ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରିବାର ଦୃଶ୍ୟ ସିସିଟିଭିରେ କଏଦ ହେଉଛି। ଦିନ ଦ୍ୱିପ୍ରହରରେ 4ରୁ 5 ଜଣ ଯୁବକ ହାତରେ ଖଣ୍ଡା ଓ ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରାଉଛନ୍ତି। ଏ ଦୃଶ୍ୟ ଯାହା ଆମେ ଆପଣଙ୍କ ପାଖରେ ରଖିଦେବାକୁ ଯାଉଛୁ, ଏ ଦୃଶ୍ୟ ହେଉଛି ପୁରୀ ବଳିଆପଣ୍ଡା ଥାନା ବିର୍ଲା ଛକଠାରୁ ହୋଟେଲ ବ୍ଲୁ ଲିଲି ମଧ୍ୟରେ। ଏ ହେଉଛି ଚିତ୍ର, କିଭଳି ଭାବରେ ଦୁର୍ବୃତ୍ତମାନେ ଆତଙ୍କରାଜ ଚଳାଇଛନ୍ତି, ହାତରେ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରାଉଛନ୍ତି, ଆତଙ୍କର ପରିବେଶ ଖେଳାଇଛନ୍ତି। ଇଏ ସେହି ସମୟର ଚିତ୍ର ଯାହା ସିସିଟିଭିରେ କଏଦ ହେଉଛି। ଏ ଦୃଶ୍ୟ ହେଉଛି ପୁରୀ ବଳିଆପଣ୍ଡା ଥାନା ବିର୍ଲା ଛକଠାରୁ ହୋଟେଲ ବ୍ଲୁ ଲିଲି ମଧ୍ୟରେ। ଟ୍ରାଭେଲ ଏଜେନ୍ସି ନେବା ପାଇଁ ଏଭଳି ଅପଚେଷ୍ଟା କରୁଛନ୍ତି। ଅଞ୍ଚଳରେ ପର୍ଯ୍ୟଟକଙ୍କ ପାଇଁ ହୋଟେଲ ଗଢ଼ି ଉଠିଥିବା ବେଳେ ହୋଟେଲରୁ ବଟି ଆଦାୟ ପାଇଁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ଭୟଭୀତ କରାଉଛନ୍ତି ବୋଲି ଯାହା ଅଭିଯୋଗ ସାମ୍ନାକୁ ଆସିଛି। ପୋଲିସର ନିଷ୍କ୍ରିୟତାକୁ ସ୍ଥାନୀୟ ଲୋକେ ଦାୟୀ କରିବା ସହିତ ସିସିଟିଭି ଫୁଟେଜ ଆଧାରରେ ଆତଙ୍କ ଖେଳାଉଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ କେଉଁଠାରୁ, ଅର୍ଥାତ୍ ଦୁର୍ବୃତ୍ତମାନେ ସେମାନେ ଗିରଫ ହେବେ ଏକଥା ଦାବି କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ସେମାନେ କେଉଁଠାରୁ ମାରଣାସ୍ତ୍ର ଆଣୁଛନ୍ତି ସେ ନେଇ ମଧ୍ୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋକ ଆଶୁତୋଷ, ଏ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଦୁର୍ବୃତ୍ତମାନେ ଆତଙ୍କରାଜ ଚଳାଇଛନ୍ତି, ମାରଣାସ୍ତ୍ର ଧରିକି ଭୟଭୀତ କରାଉଛନ୍ତି ଲୋକଙ୍କୁ। କଥା ହେଉଛି, ଏ ଫୁଟେଜ ଆଧାରରେ ପୋଲିସର ଇନଭେଷ୍ଟିଗେସନ କେମିତି କ'ଣ ବର୍ତ୍ତମାନ ସମୟରେ ରହିଛି? କେଉଁମାନେ ଏଭଳି ଆତଙ୍କରାଜ ଖେଳାଇଥାଇ ପାରନ୍ତି, ଏମାନେ କିଏ?
ଦେଖନ୍ତୁ ପ୍ରିୟରଞ୍ଜନ, ସବୁଠୁ ବଡ କଥା ହଉଛି ଆପଣ ଦେଖୁଛନ୍ତି ଯୋଉ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଯାହା ଅର୍ଗସ ହାତରେ ଲାଗିଛି, ସେ ସିସିଟିଭି ଫୁଟେଜ ହିଁ ବୟାନ କରୁଛି କିଭଳି ଭାବରେ 4ରୁ 5 ଜଣ ଦୁର୍ବୃତ୍ତ ଖଣ୍ଡା ଏବଂ ବନ୍ଧୁକ ଯୋଗେ ବଳିଆପଣ୍ଡା ଅଞ୍ଚଳରେ ଆତଙ୍କ ରଚାଉଛନ୍ତି। ଅର୍ଥାତ୍ ବଳିଆପଣ୍ଡା ଅଞ୍ଚଳ ପର୍ଯ୍ୟଟକ ମାନଙ୍କ ପାଇଁ ବିଭିନ୍ନ ହୋଟେଲ ସେଠି ଗଢି ଉଠିଛି। ଅନେକ ବଙ୍ଗୀୟ ପର୍ଯ୍ୟଟକ ମାନେ ବିଭିନ୍ନ ହୋଟେଲରେ ବଳିଆପଣ୍ଡା ଅଞ୍ଚଳରେ ଯୋଉ ହୋଟେଲ ଗୁଡିକ ରହିଛି ସେଟା ରହିଥାନ୍ତି। କିଭଳି ଭାବରେ ଦୁର୍ବୃତ୍ତ ମାନେ ଦିନ ଦ୍ୱିପହରେ ଖଣ୍ଡା ଏବଂ ବନ୍ଧୁକ ଧରି ହୋଟେଲ ଠାରୁ ବଟି ଆଦାୟ କରିବା ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ତା ସହିତ ଟ୍ରାଭେଲ୍ସ ଏଜେନ୍ସି କିଭଳି ସେମାନେ ନେଇପାରିବେ ସେ ନେଇ ମଧ୍ୟ ସେମାନେ ଖଣ୍ଡା ଏବଂ ବନ୍ଧୁକ ଯୋଗେ ଆତଙ୍କ ମଚାଉଛନ୍ତି। ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ତ ପୁରା କୋକୁଆ ଭୟ ସୃଷ୍ଟି ହେଇଛି, କିନ୍ତୁ ବଡ କଥା ହଉଛି ବଳିଆପଣ୍ଡା ଅଞ୍ଚଳର ବିର୍ଲା ଛକଠାରୁ ହୋଟେଲ ବ୍ଲୁ ଲିଲି ମଧ୍ୟରେ ତମାମ ଜାଗାରେ ଆପଣ ଦେଖିବେ ଦିନ ଦ୍ୱିପହରେ ହଉ କିମ୍ବା ରାତି ଅଧରେ ହଉ, ଏ ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି ସେମାନେ ପୁରା ଉନ୍ମୁକ୍ତ କାଣ୍ଡ ଭିଆଉଛନ୍ତି। ପୁରା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ନିହାତି ଭାବେ ପୋଲିସ ସେମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବା ଆବଶ୍ୟକ ହେଇପଡୁଛି। ସିସିଟିଭି ଫୁଟେଜକୁ ଆଧାର କରି କେଉଁଠାରୁ ସେମାନେ ମାରଣାସ୍ତ୍ର ଆଣୁଛନ୍ତି, ସେମାନଙ୍କର ବାସ୍ତବରେ ଉଦ୍ଦେଶ୍ୟ କଣ? ଦେଖନ୍ତୁ, ସ୍ଥାନୀୟ ଲୋକମାନେ ଥାନାରେ କୌଣସି ଅଭିଯୋଗ କରିପାରୁନାହାନ୍ତି ଏଇଥିପାଇଁ ଯେ ସେମାନଙ୍କର ଏତେ ସାହସ ହୋଇପାରୁନି। କାରଣ ଆପଣ ଦେଖୁଛନ୍ତି କିଭଳି ଭାବରେ ଦିନ ଦ୍ୱିପହରେ ବଡ ବଡ ଖଣ୍ଡା ଏବଂ ବନ୍ଧୁକ ପୁରା ଖୁଲେ ଆମ୍ ସେମାନେ ଧରିକିରି କିଭଳି ଆତଙ୍କ ରଚାଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଏତେ ସାହସ ଆସିପାରୁନି, କିନ୍ତୁ ସେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ସବିଶେଷ ଛାନଭିନ କରିବାର ଆବଶ୍ୟକ ରହୁଛି।
ଆଲୋକ, ଇଏ ତ ଗୋଟିଏ ଦିନର କଥା ହିଁ ନଥିବ, ଇଏ ତ ଗୋଟିଏ ଦିନର କଥା ନୁହେଁ। ଏମିତି ବାର ବାର ଏମିତି ଆତଙ୍କରାଜ ଚଳାଉଥିବେ ଏଇ ଦୁର୍ବୃତ୍ତମାନେ, ପୋଲିସ କରୁଛି କ'ଣ?
ନିଶ୍ଚିତ ଭାବରେ ଏଠି ତ ପ୍ରିୟରଞ୍ଜନ ପୋଲିସର ନିଷ୍କ୍ରିୟତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ବଳିଆପଣ୍ଡା ଅଞ୍ଚଳ ହଉଛି, ଆପଣ ଜାଣିଛନ୍ତି, ବିଭିନ୍ନ ବଙ୍ଗୀୟ ପର୍ଯ୍ୟଟକ ମାନେ ବଳିଆପଣ୍ଡା ଅଞ୍ଚଳରେ ଯୋଉ ବିଭିନ୍ନ ହୋଟେଲ ଗଢି ଉଠିଛି ସେଠାରେ ସେମାନେ ଅବସ୍ଥାନ କରିଥାନ୍ତି। ବିଭିନ୍ନ ବଙ୍ଗୀୟ ପର୍ଯ୍ୟଟକ ମାନଙ୍କ ଠାରୁ ସୁନା ଚେନ୍ ଛିନତାଇ ହେଉ, ବିଭିନ୍ନ ଛିନତାଇ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ହୋଟେଲ ମାନଙ୍କର ବଟି ଆଦାୟ ମଧ୍ୟ କରାଯାଉଛି। ସେ ଯୋଉ ଦୁର୍ବୃତ୍ତ ମାନେ ଆପଣ ଦେଖୁଛନ୍ତି ସେମାନେ ହୋଟେଲ ମାନଙ୍କର
ଏକ୍ସକ୍ଲୁସିଭଲି ଚିତ୍ର ଆପଣ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ, କିଭଳି ଭାବେ ଦୁର୍ବୃତ୍ତମାନେ ଆତଙ୍କରାଜ ଚଳାଇଛନ୍ତି। ଦେଖିବାର କଥା ପୋଲିସ କେମିତି ଏ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚୁଛି, କେମିତି ଏମାନଙ୍କୁ ଗିରଫଦାରୀ କରାଯାଉଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।